ଦେଖନ୍ତୁ, ଦେଖୁଛନ୍ତି, ମାନେ ଜମା ସିଏ ରହିବନି। ବର୍ଷା ଆରମ୍ଭ ହେଇଗଲାଣି। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ସାଙ୍ଗମାନେ, ଆଜି ପୁଅ ଆରମ୍ଭ କରୁଛି ଆଜିର ବ୍ଲଗକୁ। ଷ୍ଟାର୍ଟିଂ ତାର ଖାଇବାରୁ ଆରମ୍ଭ ହେଇଛି। ମୁହଁକୁ ଦେଖନ୍ତୁ, ତାର ମୁହଁକୁ ଦେଖନ୍ତୁ, ସେ କୋଉ ଏକ୍ସପ୍ରେସନ୍ ଦେଇଛି ଦେଖନ୍ତୁ। ଗୋଟେ ହାତରେ ପିଉଛି, ଗୋଟେ ହାତରେ ପୁରା ମୁହଁ ଲୁଚେଇ ଦଉଛି। ଭିଡ଼ିଓ କରୁଛି ତ ସେଥିଲାଗି ଲୁଚେଇ ପକଉଛି। ବାବା, କି ଏକ୍ସପ୍ରେସନ୍ ବାବା! ଆଜିର ବ୍ଲଗ ପୁଅ ଆରମ୍ଭ କରୁଛି ସାଙ୍ଗମାନେ। ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ସାଙ୍ଗମାନେ ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ହେଲା। ପୁଅ ପାଇଁ ଆଟଲିଷ୍ଟ କରିବେ ହେଲା। ଦେଖନ୍ତୁ, ଦେଖନ୍ତୁ କ'ଣ କରୁଛି ସେ, ଦେଖନ୍ତୁ କ'ଣ କରୁଛି ସେ। ପିଇଦିଅ, ପିଇଦିଅ ଧନ, ଜଲ୍ଦି ଜଲ୍ଦି ପିଇଦିଅ, ଡେରି କରନି। ଚାଲନ୍ତୁ ଆରମ୍ଭ କରିବା ସାଇକ୍ଲିଂ ଏକ୍ସରସାଇଜଟା ପେଡାଲ ମେସିନରେ। ଏଇଟା ଅଧଘଣ୍ଟା କରିବା, ତାପରେ ଯାଇ ଯେଉଁ କଥା। ଆରମ୍ଭ କରିଦେଲି ସାଇକ୍ଲିଂ ଏକ୍ସରସାଇଜଟା ସାଙ୍ଗମାନେ। ପାଗ ତ ବଢ଼ିଆ ପାଗ ଦେଇଛି, ଥଣ୍ଡା ପାଗ ଦେଇଛି, ପୁରା ମସ୍ତ ପାଗ ଦେଇଛି। ଗୁଳୁଗୁଳି ହେଉଛି ମାତ୍ର, ପ୍ରବଳ ଗୁଳୁଗୁଳି, କୁହନ୍ତୁନି, ଏତେ ଗରମ ବାବା। ହଉ, ତା ଭିତରେ ବି ଏକ୍ସରସାଇଜ କରିବାକୁ ପଡ଼ୁଛି ନା, ଆକୁ ତ ବନ୍ଦ କରି ହେବନି, ଯାହାହେଲେ ବି କରିବାକୁ ପଡ଼ିବ। ଏଠି ଦେଖନ୍ତୁ ପୁଅ ଖାଉଛି, ମୁଁ ଏଠି ଏକ୍ସରସାଇଜ କରୁଛି ଆଉ ଏମିତି। ଆଉ ଆକୁ ସାଙ୍ଗମାନେ ଶୀଘ୍ର ଶୀଘ୍ର ସାରି ଦେଉଛି, ଅଧଘଣ୍ଟା କମ୍ପ୍ଲିଟ୍ କରିଦିଏ, ତାପରେ ଯାଇକି ରେଷ୍ଟ କରିବି। ଶୀଘ୍ର ଶୀଘ୍ର ସାରିଦିଏ ଆକୁ। ଆକୁ ତ ନ କଲେ ହେବନି, ଆଉ କ'ଣ କରିବା? ଦେହ ଭଲ କରିବାର ଅଛି ନା, ଯାହାହେଲେ ବି କରିବାକୁ ପଡ଼ିବ, ଏକ୍ସରସାଇଜ ସବୁ କରିବାକୁ ପଡ଼ିବ, ନ କଲେ ହେବନି। ଯେମିତି ହେଲେ ବି କରିବାକୁ ପଡ଼ୁଛି। ଦେହ ଭଲ ଥାଉ କି ନଥାଉ କରିବାକୁ ପଡ଼ୁଛି। ବେଳେବେଳେ ଦେହ ଯେତେବେଳେ ୱିକ୍ ହେଇଯାଉଛି ସେତେବେଳେ କରିପାରୁନି, ଆଉ ଦେହ ଭଲ ଥିଲେ ମୁଁ କରୁଛି ଏମିତି। ଆଉ ସରିଗଲା? ହଉ ଦିଅ, ସରିଗଲା ତ ସାଙ୍ଗମାନେ। ସରିଗଲା ମାନେ ସେ ସାଙ୍ଗେ ସାଙ୍ଗେ ମୋତେ ଆଣିକି ଦେଇଦେବ, ଯାହା କହିଲେ ଦେଇଦେବ, ଯେମିତି ହେଲେ ବି ତାର ସରିଯିବ ମାନେ ସେ ଦେଇଦେବ, ପୁରା ଖତମ, ଆଉ କିଛି ନାହିଁ। କ'ଣ ସରିଲା ତମର ଖାଇବା? ସରିଗଲା ଧନ? ତମେ ତ ଖାଇଦେଲ, ମୁଁ ତ ଅଛି ସେମିତି। ଆଉ ଦିନ ସାରା ଏମିତି କରିବ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଏମିତି ତାର ଦିନ ସାରା ଗୋଟେ ଜାଗାରେ ଥୟ ହେଇକି ଦେଖୁଛନ୍ତି, ଗୋଟେ ଜାଗାରେ ସେ ଥୟ ହେବନି, ଯାହା ହେଲେ ବି ମାନେ ସେ ଏପଟ ସେପଟ ଏପଟ ସେପଟ ହେଉଥିବ, ଆଉ ଜମା ବସିବନି କି ଗୋଟେ ଜାଗାରେ ଠିଆ ହେବନି କି ଏ ଘରେ ରହିବନି କି ସେ ଘରେ ବି ରହିବନି, ଚାରିଆଡ଼ୁ ପୁରା ଚାଲିଥିବ ତାର। ଦେଖନ୍ତୁ, ଦେଖୁଛନ୍ତି, ମାନେ ଜମା ସିଏ ରହିବନି, ଜମା ସିଏ ରହିବନି। ଭିଡ଼ିଓ ଚାଲିଛି ବୋଲି ସେ ଜମା ଏଇଟା କରେଇ ଦେଉନି। ହଉ ସାଙ୍ଗମାନେ, ମୁଁ ଶୀଘ୍ର ଶୀଘ୍ର ସାରି ଦେଉଛି, ଆଉ ଲେଟ୍ କରିବାନି ହେଲା। ଏ ଦେଖନ୍ତୁ, ଜମା ଥୟ ହେଇକି ବସୁନି। ଭିଡ଼ିଓ କଲା ବେଳକୁ ଯାଇକି ଦେଖୁଛି କେମିତି ଭିଡ଼ିଓ ଚାଲିଛି ବୋଲି, ଠିଆ ବି ହେବନି ଏମିତି। ଆଉ ତାପରେ ଆଉ ପାଟିରେ କିଛି କଥା ବାହାରିବନି, ଆଉ ସେ କିଛି କହିବନି, ସେ ଚୁପଚାପ ରହିବ। କହୁନ, କିଛି କହୁନ। ଅଲଗା ବେଳେ ଠିକ୍, କିନ୍ତୁ ଭିଡ଼ିଓ ଯେତେବେଳେ ଚାଲିବ ସେତେବେଳେ ଆଉ କିଛି କହିବନି। ଆଜିର ପାଗ ଏମିତି ସାଙ୍ଗମାନେ ଅଛି ଦେଖନ୍ତୁ, ପବନ ଟୋଟାଲି ନାହିଁ, ଗୁଳୁଗୁଳି ବେଶୀ, ଗରମ ପ୍ରବଳ ଲାଗୁଛି, କୁହନ୍ତୁନି ଏତେ ଗରମ। ପାଗ ତ ଏମିତି କରିଛି ସାଙ୍ଗମାନେ, ପୁରା ମେଘୁଆ ପାଗ କରିଛି, ରଜ ପାଗ ଭଳିଆ। ଗୁଳୁଗୁଳି ବେଶୀ ହେଉଛି, ସେଇଥିରେ ଲାଇନ୍ ପଳାଉଛି, ବହୁତ ପ୍ରୋବ୍ଲେମ୍ ହେଉଛି। ଏବେ ତ ସାଙ୍ଗମାନେ ଆସିଲି ଚାଲିବା ପାଇଁକି। ପାଗ ଟିକେ ମାନେ କୋହଲା ଅଛି ବୋଲି ଚାଲିବାକୁ ଟିକେ ଭଲ ଲାଗିବ, ନହେଲେ ଯେଉଁ ଖରା ଗରମରେ ଚାଲି ହେଉନଥିଲା, ବହୁତ କଷ୍ଟ ଲାଗୁଥିଲା। କିନ୍ତୁ ପବନ ଟିକେ ହେଇଥିଲେ ଭଲ ଲାଗିଥାନ୍ତା, ପବନ ହେଲେ ଟିକେ ଚାଲିବାକୁ ସୁବିଧା ହେବ। ହଉ ଛାଡ଼, ଯିବା ଚାଲିଦେବା, ଆଉ କ'ଣ କରିବା। ଏବେ ଦେଖନ୍ତୁ ସେଠି ପିଲାମାନେ ଖେଳୁଛନ୍ତି। 4ଟା ହେବ ମାନେ ପିଲାମାନେ ପଳେଇ ଆସିବେ, ତାଙ୍କର କ୍ରିକେଟ ଖେଳ ଚାଲିବ। ଆଉ ଆକାଶକୁ ଦେଖନ୍ତୁ ସାଙ୍ଗମାନେ, କଳା ବାଦଲ ପୁରା ଘେରି ହେଇକି ରହିଲାଣି, ଚାରିଆଡ଼ୁ ପୁରା ଅନ୍ଧାର କରିକି ରହିଲାଣି। ବର୍ଷା ହେବ ଆଜି, ବର୍ଷା ହେବାଟା ନିଶ୍ଚିତ। ଦେଖୁଛନ୍ତି ପବନ ବି ଚାଲିଛି ସେମିତି, ପବନ ବି ଜୋର ଜୋର ହେଲାଣି। କଳା ବାଦଲ ଦେଖୁଛନ୍ତି, ଚାରିଆଡ଼େ ପୁରା ଅନ୍ଧାର କରିକି ଅଛି। ଆଜି ବର୍ଷା ହେବ ଯାହାହେଲେ ବି ଜଣାପଡ଼ୁଛି, ମଣିଷ ଟିକେ ଶାନ୍ତି ପାଇବ।
ତ୍ରାହି, ଏ ଗରମରୁ ଟିକେ ତ୍ରାହି ମିଳିବ। ହେଲେ ଯେଉଁ ରେଟ୍ରେ ଗୁଳୁଗୁଳି ହେଉଥିଲା କୁହନ୍ତୁନି, ଖରାକୁ ଗୁଳୁଗୁଳି, ବାବା, ମଣିଷ ମରିଯିବ ଏଇଥିରେ। ଏବେ ଟିକେ ହେଲେ ଶାନ୍ତି ପାଇବ ମଣିଷ ଟିକେ। ବାଲକୋନିରେ ଆସି ଠିଆ ହେବା ମାତ୍ରେ ମୋ ନଜର ଗଲା ଆକାଶ ଉପରେ। ଚାରିଆଡ଼େ କଳା କଳା ବାଦଲ ଭର୍ତ୍ତି ହୋଇ ରହିଥିଲା। ଥଣ୍ଡା ଥଣ୍ଡା ପବନ ବହୁଥିଲା ଆଉ ସେଇ ପବନରେ ସ୍ପର୍ଶ ମନକୁ ବହୁତ ଭଲ ଲାଗୁଥିଲା। ଧୀରେ ଧୀରେ ପବନର ବେଗ ଟିକେ ଟିକେ ବଢ଼ିବାକୁ ଲାଗିଲା। ଗଛର ପତ୍ର ଗୁଡ଼ିକ ଦୋହଲିବା ସହିତ ପରିବେଶ ଆହୁରି ସୁନ୍ଦର ହୋଇଯାଉଥିଲା। ଆକାଶକୁ ଦେଖି ଲାଗୁଥିଲା ଯେମିତି ବର୍ଷା ଆସିବାର ପ୍ରସ୍ତୁତି ଚାଲିଛି। ଏମିତି ଥଣ୍ଡା ପବନ ଆଉ କଳା ବାଦଲ ଭରା ସନ୍ଧ୍ୟାର ମଜା ସତରେ ଅଲଗା। ଲାଗୁଛି ସାଙ୍ଗମାନେ, ବର୍ଷା ହବ ଜଣାପଡ଼ୁଛି। ଦେଖୁଛନ୍ତି, ଚାରିଆଡ଼େ ତ କଳା ଅନ୍ଧାର କରିକି ଅଛି, ବର୍ଷା ହବ ଜଣାପଡ଼ୁଛି। କିଛି ସମୟ ପରେ ବୋଧେ ବର୍ଷା ହେଇପାରେ। ବାହାରେ କି ପବନ ହେଉଛି, କେଉଁ ରେଟ୍ରେ ପବନ ହେଉଛି ସାଙ୍ଗମାନେ, ଦେଖିପାରୁଥିବେ କେଉଁ ରେଟ୍ରେ ପବନ ହେଉଛି। ଆଉ ଚାରିଆଡ଼େ ତ ପୁରା କଳା ଅନ୍ଧାର କରିସାରିଲାଣି। କଳାହାଣ୍ଡିଆ ମେଘ ଉଠେଇକି ଆଇଛି। ବର୍ଷା ହବ କି କ'ଣ କେଜାଣି, କିନ୍ତୁ ପବନ ତ ଚାଲିଛି। ଥଣ୍ଡା ପବନ ଦେଉଛି, ବହୁତ ବଢ଼ିଆ ଥଣ୍ଡା ପବନ ଦେଉଛି, ମସ୍ତ ପବନ ଦେଉଛି। ଓହ, ଆତ୍ମା ଶାନ୍ତି ଏକାଥରେ। କି ପବନ ଭାଇରେ, କି ପବନ ହେଉଛି, ପବନ ଭଳିଆ ପବନ ହେଉଛି। ବାବା, କୋଉ ରେଟ୍ ପବନ ହେଉଛି ଦେଖୁଛନ୍ତି? ପବନ ଚାଲିଛି ଦେଖୁଛନ୍ତି? ରାସ୍ତାରେ ତ ଚାଲିଛି, ଗାଡ଼ି ମଟର ଚାଲିଛି, କଳା ଅନ୍ଧାର କରିକି ଅଛି ଦେଖନ୍ତୁ। ଦେଖିଲେ ସାଙ୍ଗମାନେ, ମୁଁ ତ ଆସିଛି ଚାଲିବା ପାଇଁକି, ଯିବା ଚାଲିବା ପାଇଁକି। କଳା ଅନ୍ଧାର ତ ଉଠେଇଲାଣି, ବର୍ଷା ହେବ କି ନାହିଁ କେଜାଣି। ତା ଆଗରୁ ମୁଁ ଚାଲିଦିଏ, ତାପରେ ଯାଇ ରେଷ୍ଟ କରିବା, ଆରମ୍ଭ କରିବା ଏକ୍ସରସାଇଜଟା। ଆଜି ସନ୍ଧ୍ୟାରେ ଆକାଶଟା ଟିକେ ଅଲଗା ଲାଗୁଥିଲା। ଚାରିଆଡ଼େ କଳା ବାଦଲ ଭର୍ତ୍ତି ହୋଇ ରହିଥିଲା ଆଉ ଥଣ୍ଡା ଥଣ୍ଡା ପବନ ଧୀରେ ଧୀରେ ବହୁଥିଲା। ମୁଁ ମୋ ୱାକର ଧରି ବାଲକୋନିରେ ଚାଲୁଥିଲି। ପ୍ରତିଟି ପଦକ୍ଷେପ ସହିତ ସେଇ ପବନର ସ୍ପର୍ଶ ମନକୁ ଏକ ଅଲଗା ଶାନ୍ତି ଦେଉଥିଲା। ଉପରକୁ ଚାହିଁ ଦେଖିଲି, କଳା ବାଦଲ ଗୁଡ଼ିକ ଆକାଶରେ ଧୀରେ ଧୀରେ ଭାସି ଚାଲିଛି। ଏମିତି ଲାଗୁଥିଲା ଯେମିତି ପ୍ରକୃତି କିଛି କହିବାକୁ ଚାହୁଁଛି। କିଛି ସମୟ ପରେ ପବନ ଟିକେ ଅଧିକ ଜୋରରେ ବହିବା ଆରମ୍ଭ କଲା। ଗଛର ପତ୍ରଗୁଡ଼ିକ ଦୋହଲିବାକୁ ଲାଗିଲା ଆଉ ପରିବେଶ ଆହୁରି ସୁନ୍ଦର ହୋଇଗଲା। ତାପରେ ହଠାତ୍ ଝିପିଝିପି ବର୍ଷା ଆରମ୍ଭ ହୋଇଗଲା। ପ୍ରଥମ ବର୍ଷା ବୁନ୍ଦା ମାଟିକୁ ଛୁଇଁବା ମାତ୍ରେ ସେଇ ମାଟିର ସୁଗନ୍ଧ ଚାରିଆଡ଼େ ବ୍ୟାପିଗଲା। ମୁଁ ବାଲକୋନିରେ ଠିଆ ହୋଇ ସେହି ମୁହୂର୍ତ୍ତକୁ ଉପଭୋଗ କରୁଥିଲି। କେବେ କେବେ ଜୀବନରେ ଛୋଟ ଛୋଟ ମୁହୂର୍ତ୍ତ ହିଁ ସବୁଠାରୁ ବଡ଼ ଖୁସି ଦେଇଥାଏ। ଏହି କଳା ବାଦଲ, ଥଣ୍ଡା ପବନ ଆଉ ଝିପିଝିପି ବର୍ଷା ମଧ୍ୟରେ ମନଟା ବହୁତ ହାଲୁକା ଲାଗୁଥିଲା। ବର୍ଷା ଆରମ୍ଭ ହେଇଗଲାଣି। ଦେଖୁ ଦେଖୁ ସାଙ୍ଗମାନେ, ବର୍ଷା ଆରମ୍ଭ ହେଇଗଲାଣି, ଦେଖିପାରୁଛନ୍ତି? ରୁହନ୍ତୁ, ଏବେ ଦେଖନ୍ତୁ, ଦେଖନ୍ତୁ, ଛାତରୁ ପାଣି ଗଳିଲାଣି। ବର୍ଷା ଆରମ୍ଭ ହେଇଗଲାଣି। ଏତେ ବି ଜୋର ବର୍ଷା ହେଇନି, ଝିପି ଝିପି ବର୍ଷା ଚାଲିଛି ଆଉ ତା ଦେହରେ ପବନ ବି ଚାଲିଛି।
ଫାଇନାଲି ସାଙ୍ଗମାନେ, ବର୍ଷା କମିଗଲା, ମୋର ଏକ୍ସରସାଇଜ୍ ବି ସରିଗଲା। ମୁଁ ଯାଉଛି ଏଥରକ ରେଷ୍ଟ କରିବି। ଆହୁରି ବର୍ଷା ହେବ କି ନାହିଁ କେଜାଣି, କିନ୍ତୁ ବର୍ଷା ଯେତିକି ହେବା କଥା ହେଇଗଲା। ଝିପି ଝିପି ତ ଚାଲିଛି, ବଡ଼ ବର୍ଷା ହେବ କି ନାହିଁ କେଜାଣି। ଚାଲିଛି ବର୍ଷା ଏପର୍ଯ୍ୟନ୍ତ, ଚାରିଆଡ଼େ ପୁରା ଅନ୍ଧାର କରିକି ଅଛି। ବର୍ଷା ବୋଧେ ଆହୁରି ହେବ। ହଉ, ଚାଲନ୍ତୁ ଯିବା ରୁମ୍, ଯାଇକି ରେଷ୍ଟ କରିବା।